ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେପି ସରକାରରେ ଅଛି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ଏହାରି ଭିତରେ 100 ଦିନ ଅତିକ୍ରମ କରିଛି ବିଜେପି ସରକାର। ଏହି 100 ଦିନ ଭିତରେ ଯେତିକି ପ୍ରଶଂସା ସାଉଁଟିଛି ମୋହନ ସରକାର, ତାଠୁ ଅଧିକ କଳଙ୍କିତ ହୋଇଛନ୍ତି ମୋହନ ମାଝୀ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଜେପି ସରକାରକୁ ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିନାହିଁ ବୋଲି ବିରୋଧୀ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ସେମାନେ ସିଧା ସିଧା କହିଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି 2 ବର୍ଷରେ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ସୁଭଦ୍ରା ଯୋଜନାରେ, 300 ୟୁନିଟ୍ର ମାଗଣା ବିଜୁଳି, 3500, 3000 ଟଙ୍କାର ଭତ୍ତା, ଏମିତି ଅନେକ ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ରାଜ୍ୟ ତଥା ଦେଶର ସବୁଠୁ ବଡ଼ ଖବର ଯାହା ପାଲଟିଛି ବା ଓଡ଼ିଶା ନିନ୍ଦିତ ହୋଇଛି, ଭରତପୁରରେ ଜଣେ ମେଜର ତାଙ୍କ ବାନ୍ଧବୀକୁ ଯେଉଁଭଳି ଭାବେ ପୋଲିସ ଆକ୍ରମଣ କଲା, ଏମିତିକି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଲା, ତାକୁ ନେଇ ଏବେ ଉଠୁଛି ପଡ଼ୁଛି ସାରା ଦେଶ। ଆସନ୍ତୁ ଦେଖିବା ରିପୋର୍ଟ। ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇ 100 ଦିନରେ ପହଞ୍ଚିଛି ବିଜେପି ସରକାର। 100 ଦିନର ବାହାସ୍ଫୋଟ ମାରୁଥିବା ବିଜେପିକୁ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ମନେ ପକାଇ ଘେରିଛନ୍ତି ବିଜେଡି ଓ କଂଗ୍ରେସ। କୁଆଡ଼େ ଗଲା ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦେବା ପ୍ରତିଶ୍ରୁତି? 3500 ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ପରି ଉଦାହରଣ ଦେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କଂଗ୍ରେସ କହିଛି, ଜୁମଲା ଦେଖାଇ ବିଜେପି ଓଡ଼ିଶାବାସୀଙ୍କୁ ଠକି ଦେଇଛି। ଅନ୍ୟପଟେ ବିଜେପି କିନ୍ତୁ ବିରୋଧୀଙ୍କ ଅଭିଯୋଗ ଉତ୍ତର ଛାଡ଼ି 100 ଦିନର ସଫଳତାକୁ ବଖାଣିଛି, ଯାହାକୁ ନେଇ ତେଜିଛି ରାଜନୀତି। ସରକାର ଗଠନର 100 ଦିନ ପୂରଣ ହୋଇଥିବା ବେଳେ ବିଜେପିର ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରଶ୍ନ କରିଛି, କୁଆଡ଼େ ଗଲା ସୁଭଦ୍ରା ଯୋଜନାର ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବା, 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରତିଶ୍ରୁତି ମନେ ନାହିଁ କି? 100 ଦିନର ମୋହନ ସରକାରଙ୍କ ଏପରି ଲମ୍ବା ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ବିଜେଡି। କେବଳ ସେତିକି ନୁହେଁ, 100 ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସହ ବାଲେଶ୍ୱରଠାରୁ ଖୋର୍ଦ୍ଧା ଯାଏଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି। ଏହା ସହ ମହିଳା, ଶିଶୁ ଓ ଆଦିବାସୀମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ସେନା ଅଧିକାରୀଙ୍କୁ ପୋଲିସର ବ୍ୟବହାର ଓ ନିର୍ଯାତନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଗିଡ଼ିଛି, ତାହା ପ୍ରମାଣିତ କରିଛି। ମୋହନ ସରକାର ନିଶାମୁକ୍ତ ଓଡ଼ିଶା ନାରା ଦେଇ ସରକାରକୁ ଆସିଛି। ହେଲେ ସରକାର ଗଠନର ମାସ କେଇଟାରେ ରାଜ୍ୟବାସୀ ଦେଖିଲେ ଚିକିଟିରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ହେବା, ଯାହା ମୋହନ ସରକାରଙ୍କ ନିଶା ନିବାରଣ ଆନ୍ତରିକତାକୁ ପଦାରେ ପକାଇଛି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା କେନ୍ଦ୍ର ସରକାର 100 ଦିନରେ ଓଡ଼ିଶା କିପରି ପୋଲାଭରମ ଯୋଗୁଁ ବୁଡ଼ିବ, ସେ ବ୍ୟବସ୍ଥା କରିଥିବା ବିଜେଡି ବଖାଣିଛି। ସବୁକୁ ଟପି ଯାଇଛି ଭରତପୁର ଘଟଣାରେ ଜଣେ ମହିଳାଙ୍କୁ ପୋଲିସର ଦୁର୍ବ୍ୟବହାର ସହ ଯୌନ ନିର୍ଯାତନା, ଯାହାକୁ ନେଇ ଉଠୁଛି ପଡୁଛି ସାରା ଦେଶ, ବଦନାମ ହୋଇଛି ମୋହନ ସରକାର।